ନମସ୍କାର ସାର୍, ମୁଁ ଓଡ଼ିଶାରୁ ଆସିଛି। ଯେମିତି ଦେଖିଥିଲି ୟୁଟ୍ୟୁବରେ, ସେମିତି ହିଁ ଏଠି ଆସିକି ସବୁ ମିଳିଲା। ଫାର୍ଷ୍ଟ ଟାଇମ୍ ଥରେ ଆସନ୍ତୁ ଏଠି, ଥରେ ବୁଲି ଦେଖନ୍ତୁ ଜିନିଷ, ତାପରେ ପସନ୍ଦ ହେଲେ ନେବେ, ନହେଲେ ନାହିଁ।
ହାଇ ଗାଇସ୍, ଆଉ ଦେଖିପାରୁଥିବେ ମୋ ପାଖରେ ପ୍ରକାଶ ଏଣ୍ଟରପ୍ରାଇଜରେ ଜଣେ କଷ୍ଟମର ଅଛନ୍ତି। ଫାଷ୍ଟ ଅଫ୍ ଅଲ୍ ତ ଆମେ କଷ୍ଟମରଙ୍କର ଫିଡ଼ବ୍ୟାକ୍ ନେବା। ପ୍ରିଭିୟସରେ ବହୁତ ସାରା ଲୋକମାନେ ପଚାରିଥିଲେ, ଭାଇ, କଷ୍ଟମର ଫିଡ଼ବ୍ୟାକ୍ କ'ଣ ଅଛି? ପ୍ରଥମତଃ ସାର୍ ନମସ୍କାର, ଆଉ କେଉଁଠୁ ଆସିଛନ୍ତି ଆମର କହିଦିଅନ୍ତୁ।
ନମସ୍କାର ସାର୍, ମୁଁ ଓଡ଼ିଶାରୁ ଆସିଛି।
ଓଡ଼ିଶା କେଉଁ ଜିଲ୍ଲାରୁ ଆସିଛନ୍ତି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ମାନେ ବାରିପଦା ଘରଟା।
ଆଉ ଆପଣ ଜାଣିଲେ କେମିତି ଆମର ପ୍ରକାଶ ଏଣ୍ଟରପ୍ରାଇଜ ବିଷୟରେ?
ମାନେ ୟୁଟ୍ୟୁବରେ ଦେଖିକି ମୁଁ ଆସିଛି first।
ଯାହାକି ଦେଖୁଥିବେ, ୟୁଟ୍ୟୁବରେ ଦେଖିକି ଆସିଛନ୍ତି। ଭାଇ, ୟୁଟ୍ୟୁବରେ ଆମେ ଯେଭଳିଆ ଦେଖେଇଥିଲୁ ପ୍ରାଇସ୍ ପାଖରୁ, ଲୋକଙ୍କର ବିହେଭିୟର ପାଖରୁ ଆଉ ପ୍ରଡ଼କ୍ଟ ପାଖରୁ, ସେମିତି ମିଳିଲା ନା କିଛି ପ୍ରୋବ୍ଲେମ୍ ହେଲା?
ନା ଭାଇ, ସବୁ ଯେମିତି ଦେଖିଥିଲି ୟୁଟ୍ୟୁବରେ, ସେମିତି ହିଁ ଏଠି ଆସିକି ସବୁ ମିଳିଲା।
ଆଉ ବାକି ଆମର ଓଡ଼ିଶାବାସୀମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଠିକି ଆସିବା ଦରକାର କିମ୍ବା ପ୍ରାଇସ୍ କେମିତି କ'ଣ ଅଦର ଦୋକାନ ଠାରୁ ଆଉ ଏଠୁ ବିହେଭିୟର କେମିତି କ'ଣ, ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ଓଡ଼ିଶାବାସୀଙ୍କୁ ତ ମୁଁ ଏତିକି କହିବି ସାର୍ ଯେ ଫାର୍ଷ୍ଟ ଟାଇମ୍ ଥରେ ଆସନ୍ତୁ ଏଠି, ଥରେ ବୁଲି ଦେଖନ୍ତୁ ଜିନିଷ, ତାପରେ ପସନ୍ଦ ହେଲେ ନେବେ, ନହେଲେ ନାହିଁ, ସେଇଟା ତ ଅଲଗା କଥା। କିନ୍ତୁ ମୋ ହିସାବରେ ବହୁତ ଭଲ ଲାଗିଲା ଆଜି ଆସିକି। ମୁଁ ଯାହା ନେଲେ ଆଜି, ମାନେ ମୋତେ ଭଲ ଲାଗିଲା, ସେଥିପାଇଁ।
ଆଜି କେତେ କିସ ଆପଣଙ୍କର ବିଲିଂ ହେଲା ପ୍ରାଇସ୍?
ଆଜି ପ୍ରାୟ ମାନେ କମ୍ ସେ କମ୍ 20,000 ଟଙ୍କାର ବିଲ୍ ହେଇଛି ଆଜି।
ଆପଣ କେତେ ଜଣ ଆସିଥିଲେ, କେତେ କେତେ ହଜାର ନେଲେ? ଆପଣ ତ 20,000 ନେଲେ, ବାକି ଆପଣଙ୍କ ସହିତ ଯେଉଁମାନେ ସବୁ ଆସିଥିଲେ?
ସେମାନେ ବି ସେମିତି 20,000 20,000 ନେଲେ, ସେମ୍ ରେଟ୍ରେ ହିଁ ନେଇଛେ ସମସ୍ତେ।
ତ ବାକି ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଓଡ଼ିଶାରୁ ମୟୂରଭଞ୍ଜରୁ ଭାଇ ଆସିଛନ୍ତି, ଚାରି ପାଞ୍ଚ ଜଣ 20,000 20,000 ଟଙ୍କାରେ ନେଇଛନ୍ତି। ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, କପଡ଼ା ନିଅନ୍ତୁ, ନିଜର ବିଜନେସ୍କୁ ଆରମ୍ଭ କରନ୍ତୁ।